ଆଜି ହେଉଛି ପବିତ୍ର ଦିବସ, ସୃଷ୍ଟି ଆରମ୍ଭ, ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ଆଜି। ଆଜିଠାରୁ ସୃଷ୍ଟିର ଆରମ୍ଭ ହୋଇଥିଲା। ଏହି ଆରମ୍ଭରେ ମା ଜଗଦମ୍ବା କଲ୍ୟାଣମୟୀ ସ୍ୱୟଂ ଧରାପୃଷ୍ଠକୁ ଅବତୀର୍ଣ୍ଣା ହୋଇଥିଲେ। ତେଣୁ ଆଜି ମା ଶୈଳପୁତ୍ରୀ ବେଶରେ ଦର୍ଶନ ଦେବେ। ଶୈଳପୁତ୍ରୀର ବିଶେଷତ୍ୱ ହେଲା, ମା ବୃଷବାହନ ଆରୋହଣ କରି, ବାମ ହସ୍ତରେ ତ୍ରିଶୂଳ ଧାରଣ କରି, ଦକ୍ଷିଣ ହସ୍ତରେ ଅଭୟ ବରଦା ମୁଦ୍ରାରେ ପଦ୍ମ ପୁଷ୍ପକୁ ହସ୍ତରେ ଧରି ଆଶୀର୍ବାଦ କରିଥାନ୍ତି। ଏହା ଅତି ଦୁର୍ଲଭ ଦର୍ଶନ। ଯେଉଁ ଭକ୍ତମାନେ ଏ ଦର୍ଶନକୁ ସ୍ୱଚକ୍ଷୁରେ ଦେଖିଥାନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟ ଲାଭ କରିଥାନ୍ତି। ଇଏ ଆମ ଆରାଧ୍ୟ ଦେବୀ ମା ଜାଗୁଳେଇଙ୍କ ଶକ୍ତିପୀଠରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାଡ଼ମ୍ବରରେ ଏହି ବାସନ୍ତୀକ ନବରାତ୍ର ମହୋତ୍ସବ ପାଳନ କରାଯାଉଅଛି। ଯେତେବେଳେ ପ୍ରତିବର୍ଷ ଦୁଇଥର ପାର୍ବଣ ଆସେ, ଗୋଟିଏ ଶରତକାଳୀନ ଏବଂ ଗୋଟିଏ ବସନ୍ତକାଳୀନ। ଶରତର ପ୍ରତ୍ୟାବର୍ତ୍ତନ, ହେମନ୍ତର ଆଗମନ, ଏହା ହେଉଛି ଶରତକାଳୀନ। ସେମିତି ବସନ୍ତର ପ୍ରତ୍ୟାବର୍ତ୍ତନ, ଗ୍ରୀଷ୍ମର ଆଗମନ, ଇଏ ହେଉଛି ବାସନ୍ତିକ ନବରାତ୍ର। ଏହି ସମୟରେ ଧରାପୃଷ୍ଠକୁ ବିଭିନ୍ନ ରୋଗର ଜାତ ହୁଏ ଏବଂ ଯମତୃଷ୍ଣା, ଯମରାଜଙ୍କର ଲୋଲୁପ ଦୃଷ୍ଟି ପଡ଼ିଥାଏ। ଏହାକୁ ଭକ୍ତବତ୍ସଳମାନଙ୍କୁ ମା କୋଳରେ ରଖିବା ପାଇଁ ସେ ସ୍ୱୟଂ ଧରାପୃଷ୍ଠକୁ କଲ୍ୟାଣମୟୀ ଅବତୀର୍ଣ୍ଣ କରିଥାନ୍ତି। ତେଣୁ ଏହି ସମୟରେ ପ୍ରତିଟି ଗଛ ପୁଷ୍ପରେ ପରିପୂର୍ଣ୍ଣ ହୋଇଥାଏ ଏବଂ ନୂତନ ବସ୍ତ୍ରର ଆବରଣ ଢାଙ୍କିଥାଏ, ପୃଥିବୀ ଶସ୍ୟଶାଳିନୀ ହୋଇଥାଏ। ଏହା ହେଉଛି ପ୍ରକୃତ ନୂତନ ବର୍ଷର ଆରମ୍ଭ ବୋଲି ଆମ୍ଭେ ଧରି ନେଇଛୁ।